ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖବର। ପୁଣି ଫେରିଲା କରୋନା ଭୟଙ୍କର ବେଗରେ। ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର। ସବୁଠୁ ବଡ଼ କଥା, ଶିକ୍ଷାନୁଷ୍ଠାନ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ମେଡିକାଲ ବିଶ୍ୱବିଦ୍ୟାଳୟରେ କରୋନା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୂର୍ଣ୍ଣ ସୂଚନା ଜାଣିବା ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। ଦେଶରେ କରୋନାର ଗତି ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। କରୋନା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ତ୍ତମାନ ବହୁ ସଂଖ୍ୟକ ପିଲା ମଧ୍ୟ ଏଠାରେ ସଂକ୍ରମିତ ହେଉଛନ୍ତି। ତୃତୀୟ ଲହର ବନ୍ଦ ହେବା ପରେ ଉଠାଯାଇଥିବା ପ୍ରତିବନ୍ଧକଗୁଡ଼ିକ ବର୍ତ୍ତମାନ ପୁନର୍ବାର କାର୍ଯ୍ୟକାରୀ ହେଉଛି। ତେବେ ଲକ୍ଷ୍ନୌ ସମେତ 7ଟି ସହରରେ ୟୁପି ସରକାର ପୁନର୍ବାର ମାସ୍କ ବାଧ୍ୟତାମୂଳକ କରିଛନ୍ତି। କରୋନା ସ୍ଥିତିକୁ ନେଇ ବୁଧବାର ଦିନ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ କିଛି ପ୍ରତିବନ୍ଧକ ସ୍ଥିର କରାଯାଇପାରେ। ତେବେ ଦିଲ୍ଲୀ ଏନ୍ସିଆର୍ରେ ସର୍ବାଧିକ ସଂଖ୍ୟକ ମାମଲା ଆସୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ 1247ଟି କରୋନା ରୋଗ ହୋଇଛି। ଏଥିମଧ୍ୟରୁ 501ଟି ମାମଲା କେବଳ ଦିଲ୍ଲୀରୁ ଆସିଛି। ଅର୍ଥାତ୍ ଦିଲ୍ଲୀରେ ପ୍ରତି ସେକେଣ୍ଡରେ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି। ବସ୍, ରେଲୱେ ଷ୍ଟେସନ, ବିମାନ ବନ୍ଦରରେ ଜନ ପରୀକ୍ଷଣରେ ମାସ୍କକୁ ବାଧ୍ୟତାମୂଳକ କରିବା ସହିତ ବର୍ତ୍ତମାନ ପୁନର୍ବାର କରୋନାର ଜନସାଧାରଣ ପରୀକ୍ଷା ମଧ୍ୟ ଆରମ୍ଭ ହେଉଛି। ଲକ୍ଷ୍ନୌରେ ବର୍ତ୍ତମାନ ଦିଲ୍ଲୀ ଏନ୍ସିଆର୍, ନୋଏଡା, ଗାଜିଆବାଦ, ହରିୟାଣା ଏବଂ ମହାରାଷ୍ଟ୍ରରୁ ଆସୁଥିବା ଯାତ୍ରୀମାନେ ବିମାନ ବନ୍ଦର, ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ କରୋନା ପରୀକ୍ଷା କରିବେ। ସବୁଠୁ ବଡ଼ କଥା, କରୋନାର ଚତୁର୍ଥ ଲହର ଭୟଙ୍କର ରୂପରେ ମାଡ଼ି ଆସୁଛି। ଆଗାମୀ ଦିନରେ ଯଦି କରୋନାର ଚତୁର୍ଥ ଲହର ଓଡ଼ିଶାକୁ ଆସେ, ତାହେଲେ ସ୍କୁଲ କଲେଜ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି।